ନୂଆପଡ଼ାରେ ଉପନିର୍ବାଚନର ରିଜଲ୍ଟକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ଜଣାପଡ଼ିଛି, କୁହାଯାଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ରହିଛନ୍ତି। ମୋଟ 358ଟି ବୁଥ୍ ପାଇଁ 14ଟି ଟେବୁଲରେ 26 ରାଉଣ୍ଡରେ ଭୋଟ ଗଣତି ଚାଲିଛି। ଆଉ ଏବେ ପ୍ରଥମ ପର୍ଯ୍ୟାୟର ଭୋଟ ଗଣତି ସରିଛି, ଆଉ ଜୟ ଢୋଲକିଆ ଆଗରେ ଥିବା କଥା ସାମ୍ନାକୁ ଆସିଛି। ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ପରେ ଆରମ୍ଭ ହୋଇଯାଇଛି ଇଭିଏମ୍ ଭୋଟ ଗଣତି। ଆଉ ଜଣାପଡ଼ିଛି ଯେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ରହିଛନ୍ତି, ପଛରେ କଂଗ୍ରେସ ଆଉ ବିଜେଡି ରହିଛି। ତେବେ ପୁରା ଓଡ଼ିଶାର ନଜର ଆଜି ନୂଆପଡ଼ା ଉପନିର୍ବାଚନର ଏହି ଭୋଟ ଗଣତି ଉପରେ ରହିଥିଲା। ପ୍ରକୃତରେ ନୂଆପଡ଼ାରେ କେଉଁ ଦଳ ବାଜି ମାରୁଛି, ଜୟ ଢୋଲକିଆ ନା ସ୍ନେହାଙ୍ଗିନୀ ଛୁରିଆ ନା ଘାସିରାମ ମାଝୀ, କାହାକୁ ବାଛିଛନ୍ତି ନୂଆପଡ଼ାବାସୀ? କିନ୍ତୁ ଏହା ବି ଜାଣିବା ଦରକାର ଯେ ଗୋଟିଏ ରାଉଣ୍ଡରେ ଯଦି ବା ବିଜେପି ଆଗରେ ରହିଛି, ପୁଣି ଆହୁରି 25ଟି ରାଉଣ୍ଡ ବାକି ଅଛି। ତେବେ ସବୁ ଭୋଟ ଗଣତି ସରିବା ପରେ ନୂଆପଡ଼ାବାସୀଙ୍କୁ ମିଳିବ ତାଙ୍କର ପ୍ରିୟ ବିଧାୟକ। ତେବେ ବିଜୟର ମୁକୁଟ କିଏ ପିନ୍ଧିବ, ତାକୁ ନେଇ ଲୋକଙ୍କର ହାର୍ଟ ବିଟ୍ ବଢ଼ିବାରେ ଲାଗିଛି। ବାସ୍, ଆଉ କିଛି ସମୟ ପରେ ସବୁ ଭୋଟ ଗଣତି ପରେ ପ୍ରକୃତ ରିଜଲ୍ଟ ଲୋକଙ୍କ ସାମ୍ନାକୁ ଆସିଯିବ। ତେବେ ଭୋଟ ଗଣତି ଚାଲିଛି, ଆଉ ଗଦା ଗଦା ସୁରକ୍ଷା କର୍ମୀ ମଧ୍ୟ ଜଗି ରହିଛନ୍ତି ବାହାରେ। ତେବେ ପ୍ରତି ଟେବୁଲରେ ଜଣେ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଛନ୍ତି, ତା ସହିତ ସୁପରଭାଇଜର ମଧ୍ୟ ରହିଛନ୍ତି, ଆଉ ଭୋଟ ଗଣତି ଚାଲିଛି। ତେବେ 26ଟି ରାଉଣ୍ଡର ଭୋଟ ଗଣତି ପରେ ହିଁ ଜଣାପଡ଼ିବ ଯେ କେଉଁ ଦଳ, କେଉଁ ନେତାଙ୍କର ପ୍ରଭାବ ଅଧିକା ପଡ଼ିଛି ନୂଆପଡ଼ାରେ। କାରଣ ଆପଣ ବି ଦେଖିଥିବେ, ବିଜେପିର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ ମୋହନ ଚରଣ ମାଝୀ, ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ସେପଟେ ପୁଣି କଂଗ୍ରେସରୁ ଭକ୍ତ ଚରଣ ଦାସ, ସମସ୍ତେ ନୂଆପଡ଼ାରେ ନିଜ ନିଜ ତରିକାରେ ଭୋଟ ଭିକ୍ଷା କରିଥିଲେ, ଲୋକଙ୍କ ସହଯୋଗ ଲୋଡ଼ିଥିଲେ। ଆଉ ଏବେ ପ୍ରକୃତ ସମୟ ଆସିଯାଇଛି ଯେ ନୂଆପଡ଼ାବାସୀ କାହାକୁ ପ୍ରକୃତରେ ବିଧାୟକ ବାଛିଛନ୍ତି। ଅପେକ୍ଷା ସବୁ ରାଉଣ୍ଡର ଭୋଟ ଗଣତି ପରେ କ'ଣ ଆସୁଛି ରିଜଲ୍ଟ, ବିଜେପି ନା ବିଜେଡି ନା କଂଗ୍ରେସ, କିଏ ବିଜୟ କରିଛି ନୂଆପଡ଼ାରେ? Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।